ଆଜି ସନ୍ଧ୍ୟାର 10ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ ଟିକେ କେହି କରୁନାହାନ୍ତି। ସମସ୍ତେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବ। ସନ୍ଧ୍ୟାର ପ୍ରଥମ ଖବର, ଏବେ ଦୁର୍ଘଟଣା କମିବ, ଆଉ କାର ଉପରେ ମାଡ଼ିଯିବନି ଟ୍ରକ୍, ବାଇକକୁ ପଛରେ ଧକ୍କା ଦେବନି ବସ୍, ନା ରହିବ ଦ୍ରୁତଗତି ନା ଓଭରଟେକିଂ ଚିନ୍ତା। ସବୁ ଗାଡ଼ି ନିଜ ନିଜ ଲେନ୍ରେ ଚାଲିବେ। ଦୁଇ ଚକିଆ ହେଉ କି ଚାରି ଚକିଆ କିମ୍ବା ଟ୍ରକ୍, ବସ୍ ନିର୍ଦ୍ଧାରିତ ବେଗରେ ନିର୍ଦ୍ଦିଷ୍ଟ ଲେନ୍ରେ ଯିବାକୁ ବାଧ୍ୟ ହେବେ। କାରଣ ରାଜଧାନୀ ରାସ୍ତାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ରାଜ୍ୟ ସରକାର ଯୋଜନା କରିଛନ୍ତି ଯେ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଏନ୍ଏଚ୍ ଦୁର୍ଘଟଣା ହ୍ରାସ ପାଇଁ ଏଇଭଳି ଅଭିନବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। କମିଶନରେଟ୍ ପୁଲିସ ପ୍ରସ୍ତାବ କ୍ରମେ ଏହିପରି ବ୍ୟବସ୍ଥା ଯାହାକି ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଏବେ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଏନ୍ଏଚ୍ ଦୁର୍ଘଟଣା ହ୍ରାସ ପାଇଁ ଏବେ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବିବାଦରେ ଫସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁଙ୍କ ମୁରୁଜରେ ପାଦ ଥୋଇ ବିବାଦକୁ ଆସିଛନ୍ତି ଅପରାଜିତା। ଗତକାଲି ନାଗାର୍ଜୁନ ବେଶ ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବିଜେପି ସାଂସଦ ଅପରାଜିତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯାଉଥିବା ବେଳେ ମୁରୁଜରେ ଅଙ୍କାଯାଇଥିବା ଠାକୁରଙ୍କ ପ୍ରତିମାରେ ଚଢ଼ିଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେତେ ବାଟ ଆଗେଇଲାଣି ଦେଶର କୋଭିଡ ଟିକା ପ୍ରସ୍ତୁତି? ଆଜି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଛନ୍ତି ମୋଦି। ଏଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକା ଅଗ୍ରଗତି ନେଇ ମୋଦି ସମୀକ୍ଷା କରିବେ। ସେହିପରି ଏହି ଟିକା ଦୈନିକ ପରୀକ୍ଷଣରେ କେତେ ସଫଳ ହୋଇଛି, ସେ ନେଇ ତଥ୍ୟ ସଂଗ୍ରହ କରିବେ ମୋଦି। ଅହମ୍ମଦାବାଦରୁ ହାଇଦ୍ରାବାଦ, ପୁନେ ଗସ୍ତ କରିବେ ମୋଦି। ହାଇଦ୍ରାବାଦରେ ଭାରତର ବାୟୋଟେକ୍ ଟିକା ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ପୁଣି ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭା ହୁଲଚୁଲ। ଆଜି ବିଧାନସଭା ଆରମ୍ଭରୁ ପରୀ ମୃତ୍ୟୁ ନେଇ ବିରୋଧୀ ହୋହଲ୍ଲା କରିଥିଲେ। ଏସ୍ଆଇଟି ତଦନ୍ତ ନେଇ ସରକାର ସ୍ପଷ୍ଟୀକରଣ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଯାହାକି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରିବାକୁ ଦାବି କରିଥିଲେ କଂଗ୍ରେସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୁଇ ଚକିଆ ଯାନ ଚଲାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଆଉ ନିମ୍ନମାନର କିମ୍ବା କମ୍ ଦାମର ହେଲମେଟ୍ କିମ୍ବା ଅଲଗା ବ୍ରାଣ୍ଡର ହେଲମେଟ୍ ପିନ୍ଧିପାରିବେ ନାହିଁ। କେବଳ ଭାରତରେ ନିର୍ମିତ ବିଆଇଏସ୍ ମାର୍କ ହେଲମେଟ୍ ପିନ୍ଧିବାକୁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଗତ 26 ତାରିଖରେ ଏ ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଏହି ନିଷ୍ପତ୍ତି 2021 ଜୁନରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ ମାସ୍କ ଏକ ଉପଯୋଗୀ ଉପାୟ ବୋଲି କୁହାଯାଉଛି। ମାତ୍ର ଏବେ ବି ଅଧିକାଂଶ ଲୋକେ ମାସ୍କ କେହି ପିନ୍ଧୁନାହାନ୍ତି। ଦେଶର ବିଭିନ୍ନ ସ୍ଥାନରେ ମାସ୍କ ନ ପିନ୍ଧିଲେ 50 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା ହୋଇଛି। ଏମିତିରେ ହିମାଚଳ ପ୍ରଦେଶ ସିରମ ଜିଲ୍ଲାରେ ମାସ୍କ ନ ପିନ୍ଧିଲେ ଗିରଫ କରିବାକୁ ମଧ୍ୟ କୁହାଯାଇଛି। କୌଣସି ବ୍ୟକ୍ତି ମାସ୍କ ନ ପିନ୍ଧିଲେ ତାଙ୍କୁ ବିନା ୱାରେଣ୍ଟରେ ଗିରଫ କରାଯାଇପାରେ। ଦୋଷୀ ସାବ୍ୟସ୍ତ ହେଲେ 8 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ, 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ୟାକ୍ସି ଏଗ୍ରିଗେଟର ସେବା ପ୍ରଦାନ କରୁଥିବା କମ୍ପାନୀ ଓଲା ଓ ଉବର ଭଳି କମ୍ପାନୀ ମୋଟ ଭଡ଼ାର 20% ଅର୍ଥ ନେଇପାରିବେ। ଡ୍ରାଇଭର ଅବଶିଷ୍ଟ 80% ଅର୍ଥ ଡ୍ରାଇଭରଙ୍କୁ ପ୍ରଦାନ କରାଯିବ। ଏଣିକି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ତରଫରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ପୂର୍ବରୁ କମ୍ପାନୀ ନେଉଥିଲା 10%, ଏବେ 20% ନେବ, ଡ୍ରାଇଭର ନେବ 80%। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କୃଷକ। ସରକାର ଏହି କଳା ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଚାଷୀମାନେ ଅଡ଼ି ବସିଛନ୍ତି। ହେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି କି ନୂତନ କୃଷି ବିଲ୍ 2022 ସୁଦ୍ଧା ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବ। କୃଷକଙ୍କ ସହ ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଥିବା କଥା ସେ କହିଛନ୍ତି। ଅନ୍ୟପଟେ ଶ୍ରୀ ତୋମାର ଡିସେମ୍ବର 3 ତାରିଖରେ ଆଲୋଚନା ପାଇଁ କୃଷକଙ୍କ ସହ ସଂଗଠନମାନଙ୍କୁ ନିମନ୍ତ୍ରଣ କରିଛନ୍ତି। କୋଭିଡ଼-19 ଓ ଶୀତକୁ ଦୃଷ୍ଟିରେ ରଖି ଚାଷୀମାନେ ଆନ୍ଦୋଳନରୁ ଓହ୍ଲାଇ ଯାଆନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ହେଲେ ନ ଛାଡ଼ିବା କୃଷକ। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି କି ଦେଶର ଅନ୍ନଦାତା ଥରେ ମାତିଲେ ପୃଥିବୀର କୌଣସି ସରକାର ନାହିଁ ତାହାଙ୍କୁ ଦମନ କରିପାରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଓଭରଲୋଡିଂ ପାଇଁ ଲାଗିଲା ଜୋରିମାନା। ଭଦ୍ରକ ବାଇପାସ୍ ନିକଟରେ ଏକ ବସ୍କୁ ଓଭରଲୋଡିଂ ପାଇଁ ଜୋରିମାନା ଲାଗିଛି। ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ଗାଡ଼ି ଉପରେ 10,000 ଟଙ୍କା ଜୋରିମାନା ଲଗାଇଥିବା ସୂଚନା ମିଳିଛି। ଖବର ଅନୁଯାୟୀ, ଭଦ୍ରକ ବାଇପାସ୍ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବସ୍ ଉପରେ ଜୋରିମାନା ଲାଗିଛି। ଭଦ୍ରକ ଆଞ୍ଚଳିକ ପରିବହନ ବିଭାଗ ଯାହାକି ଆବଶ୍ୟକତା ଠାରୁ ଅଧିକ ଲୋକ ନେଉଥିବା ଅଭିଯୋଗରେ ଯାହାକି ବସ୍କୁ ଏବେ 10,000 ଟଙ୍କା ଜୋରିମାନା ଲଗାଇଛି। ପରବର୍ତ୍ତୀ ଖବର। କଟକ ନୟାଗଡ଼ ସ୍ଥିତ ଆଇଆଇଏଫ୍ଏଲ୍ରୁ ସୁନାଲୁଟ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୁଲିସ। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ଏମାନଙ୍କୁ ମିଶାଇ ସୁନାଲୁଟ ମାମଲାରେ ଗିରଫ ସଂଖ୍ୟା 10କୁ ପହଞ୍ଚି। ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ କରୋନାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଏହି 12 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1730କୁ ପହଞ୍ଚି। 12 ଜଣଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧାରୁ 3 ଜଣ, ଅନୁଗୁଳରୁ 2 ଜଣ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ବଙ୍ଗୋପସାଗରରେ ଦାନା ବାନ୍ଧିଛି ଆଉ ଏକ ଲଘୁଚାପ, ଯାହାକି ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଏହି ସମ୍ଭବତଃ ବାତ୍ୟା ପୁଣି ତାମିଲନାଡୁ ପଣ୍ଡିଚେରୀ ଉପକୂଳ ମୁହାଁ ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେବେ ଓଡ଼ିଶାରେ ଏହା ବିଶେଷ ପ୍ରଭାବ ପଡ଼ିବ କି ନାହିଁ ଆକଳନ କରାଯାଉଛି। କିନ୍ତୁ ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲକା ବର୍ଷା ସହ ରାଜ୍ୟରେ ପାଗ କୋହଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ, ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି 36 ଘଣ୍ଟା ଭିତରେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଅବପାତ ରୂପ ନେବ। ତାପରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଏହା ପଶ୍ଚିମ ଦିଗରେ ଗତି କରି ଆସନ୍ତା 2 ତାରିଖ ବେଳକୁ ତାମିଲନାଡୁ ପଣ୍ଡିଚେରୀ ଉପକୂଳ ଛୁଇଁପାରେ ବୋଲି ଆକଳନ କରାଯାଉଛି। ଯାହାକି ଓଡ଼ିଶାରେ କେଉଁ କେଉଁ ଜିଲ୍ଲାରେ ପୁଣି ବର୍ଷା ହେବ, ସେ ନେଇ ସ୍ପଷ୍ଟ ସୂଚନା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ପରବର୍ତ୍ତୀ ଖବର। ବାଙ୍ଗାଲୋରରୁ ଚୋରି ହୋଇଥିବା 4 ଲକ୍ଷ ଟଙ୍କା ଜବତ ହେଲା। ଚାଉଳ ଡବାରୁ ଏହି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଅଭିଯୋଗରେ ଜଣେ ଗିରଫ ହୋଇଛି। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଲିଖଣ୍ଡ ଅଞ୍ଚଳରେ ଜଣେ ଯୁବକ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ଚୋରି କରିଥିବା ଅଭିଯୋଗ ହୋଇଥିଲା। ସିମୁଳିଆ ପୁଲିସ ସହାୟତାରେ ବାଙ୍ଗାଲୋର ପୁଲିସ ସମ୍ପୃକ୍ତ ଯୁବକ ଗିରଫ କରି ନେଇଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ତିନୋଟି କୃଷି ଆଇନକୁ ବିରୋଧ କରି ପଞ୍ଜାବ ଓ ହରିୟାଣାରେ କୃଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏପରିକି ସେମାନେ ନିଜ ଦାବି ଉପସ୍ଥାପନ କରିବାକୁ ଦିଲ୍ଲୀ ଆସିଛନ୍ତି। ଏହାରି ମଧ୍ୟରେ କୃଷକମାନଙ୍କୁ ଖାଦ୍ୟ ଯୋଗାଉଥିବା ଦେଶର ସବୁଠାରୁ ପ୍ରସିଦ୍ଧ ଢାବା ଆଗକୁ ଆସିଛି। ଏହା ସହ କୃଷକମାନଙ୍କୁ ମାଗଣାରେ ଖାଇବାକୁ ମଧ୍ୟ ଦେଉଛନ୍ତି। ସେନାପତିର ମେରୁଥୁଲରେ ଥିବା ଯାହାକି ସୁଖଦେବା ଢାବାରେ ମାଲିକ କୃଷକଙ୍କ ପାଇଁ ଯାହାକି ନିଜ ଢାବାର ଦ୍ୱାର ଖୋଲି ଦେଇଥିବା ଜଣାପଡ଼ିଛି, ଯାହାକି ଏ ଢାବାରେ ସମ୍ପୂର୍ଣ୍ଣ ଭାବେ କୃଷକମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି। ପରବର୍ତ୍ତୀ ଖବର। ଭାରତୀୟ ରେଲୱେ ନିଜର HR manager system launch କରିଛି। ଏହି HRMS ଅନୁଯାୟୀ କର୍ମଚାରୀ ଏବଂ ପେନ୍ସନଙ୍କ ନିଜର PF balance check କରିବା ସହିତ ଏବଂ PF advance ପାଇଁ ଆବେଦନ କରିବା ସମେତ ଅନେକ କାମ ଅନଲାଇନ୍ ଦ୍ୱାରା ହିଁ ପୂରଣ କରାଯାଇପାରିବ ଏବେ। ଯାହାକି ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଏହି HRSMC model ଏବଂ ୟୁଜର୍ସ ରିପୋର୍ଟକୁ ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର। ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଏଣିକି ମୋ ବିଦ୍ୟୁତ ଆପ୍ରେ ରିଚାର୍ଜ କଲେ, ବିଲ୍ ପଇଠ କଲେ ଆପଣଙ୍କୁ 2% ରିହାତି ମିଳିବ। ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଯାହାକି ବିଦ୍ୟୁତ ଅଭିଯୋଗର ତୁରନ୍ତ ମଧ୍ୟ ସମାଧାନ ହୋଇପାରିବ। ଯାହାକି ମୋ ବିଦ୍ୟୁତ ଆପ୍ରେ ଏଣିକି ଯାହାକି ବିଲ୍ ପଇଠ କଲେ ଆପଣଙ୍କୁ 2% ପର୍ଯ୍ୟନ୍ତ ରିହାତି ମିଳିପାରିବ। ପରବର୍ତ୍ତୀ ଖବର। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ଭୁବନେଶ୍ୱରରେ ସାମାନ୍ୟ ବଢ଼ିଛି। ବଢ଼ିବା ଫଳରେ ଏବେ 82 ଟଙ୍କା 74 ପଇସା ଥିବାବେଳେ ସେହିପରି ଡିଜେଲ 78 ଟଙ୍କା 55 ପଇସା ଅଛି। ପରବର୍ତ୍ତୀ ଖବର। ଏବେ 20 କୋଟି ଜନଧନ ଖାତାଧାରୀମାନଙ୍କ ପାଇଁ ଖୁସି ଖବର। ମହିଳାମାନଙ୍କ ଆକାଉଣ୍ଟରେ ମିଳିବ 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ପୂର୍ବରୁ ଜାଣିଥିବେ, ମହିଳାମାନଙ୍କ ଆକାଉଣ୍ଟରେ ଜନଧନ ଖାତାରେ ମିଳିଥିଲା 500 ଟଙ୍କା ଲେଖାଏଁ। ଏବେ ପୁଣି ସେଇମାନଙ୍କ ଜନଧନ ଖାତାରେ ପୁଣି 500 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ଆରି ଭିତରେ ପୁଣି ବଡ଼ ଚେଞ୍ଜେସ୍ କ'ଣ ହେଇଛି ନା, ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି, ତା ସହିତ ଏବେ ଯେଉଁମାନେ ଖାତା ଖୋଲିଛନ୍ତି, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଆଉ ମଧ୍ୟ ବିବାହିତ ମହିଳା, ସେମାନଙ୍କ ଜନଧନ ଖାତା ଅଛି, ସେମାନଙ୍କୁ ଏଠି ମିଳିବାକୁ ଯାଉଛି। ଯାହାକି 20 କୋଟି ଜନଧନ ଖାତାରେ ପୁଣି ଯାଇ କରୋନା ସହାୟତା ପୁଣି 500 ଟଙ୍କା ଲେଖାଏଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ 3 ମାସ ପାଇଁ ମିଳିବାକୁ ଯାଉଛି 1500 ଟଙ୍କା। ତ ଯେଉଁମାନେ ଏବେ ଖାତା ଖୋଲିଛନ୍ତି, ସେମାନଙ୍କୁ ଏଠି ମିଳିବ ନାହିଁ। ଯେଉଁମାନଙ୍କ ପୁରୁଣା ଖାତା ଆଉ ମଧ୍ୟ ଟଙ୍କା ନେଣଦେଣ ଚାଲିଛି, ଖାତା ପୁରୁଣା ଅଛି, ସେମାନଙ୍କୁ ମିଳିବାକୁ ଯାଉଛି। କେବଳ ମହିଳାମାନେ, ବିବାହିତ ମହିଳାମାନଙ୍କୁ ମିଳିବାକୁ ଯାଉଛି। ଦେଶରେ 24 ଘଣ୍ଟା ମଧ୍ୟରେ 41,322 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 485 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଦିନକରେ ଦେଶରେ। ଏହାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,36,200ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 93,51,110କୁ ପାଇଛି ବୃଦ୍ଧି। ପରବର୍ତ୍ତୀ ଖବର। ଏବେ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଥିବା ମାଗଣା ରାସନ ସାମଗ୍ରୀ ଏବେ ବନ୍ଦ ହେବାକୁ ଯାଉଛି ଚଳିତ ମାସଠାରୁ। ଯାହାକି ଲକଡାଉନ ଆରମ୍ଭରୁ ଯାହାକି 81 କୋଟି ଲୋକଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ।
ତ ବର୍ତ୍ତମାନ ଦେଖିବାକୁ ଗଲେ ଏଇ ଚଳିତ ମାସଠାରୁ ବନ୍ଦ ହେବାକୁ ଯାଉଛି, କାହିଁକିନା ଲକଡାଉନ୍ ଆରମ୍ଭରୁ 81 କୋଟି ପ୍ରବାସୀ ଭାଇମାନଙ୍କଠାରୁ ଆରମ୍ଭ କରି ସମସ୍ତ ପ୍ରବାସୀ ଏବଂ ଗରିବ ଗୁରୁବାଠାରୁ ଆରମ୍ଭ କରି ସମସ୍ତଙ୍କୁ ଦିଆଯାଉଥିଲା ମାଗଣା ରାସନ ସାମଗ୍ରୀ, ଯାହାକି ଏହି ଚଳିତ ମାସଠାରୁ ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବାକୁ ଯାଉଛି, ଯାହାକି ମାଗଣା ରାସନ ସାମଗ୍ରୀ। ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଦରରେ ପରିବର୍ତ୍ତନ ହୋଇଛି। ସୁନା ଦର 22 କ୍ୟାରେଟ୍ ସୁନାକୁ ଆଜି ଅଛି 47,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,660 ଟଙ୍କା ଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 45,450 ଟଙ୍କା ଓ 39,580 ଟଙ୍କା ଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଗରିବଙ୍କୁ ମିଳିବ ଘର। ତ ବର୍ତ୍ତମାନ ବହୁତ ସାରା ଗରିବ ଓଡ଼ିଶାରେ କ'ଣ ଅନୁକୂଳରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ପକ୍କା ଘରଟେ ମିଳିନାହିଁ ବା କେହି କେହି ମଧ୍ୟ ଆପ୍ଲାଏ କରିକି ସୁଦ୍ଧା ଏପର୍ଯ୍ୟନ୍ତ ପକ୍କା ଘରଟେ ପାଇପାରିନାହାନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କ ସାଥିରେ ଏମିତି ଘଟଣା ଘଟିଛି, ତ ଆପଣମାନେ ଆଉ ଥରେ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଯଦି ପୂର୍ବରୁ ଅଫଲାଇନ୍ରେ କେବେ ଆପ୍ଲାଏ କରିଥିଲେ, 5 ବର୍ଷ ବା 10 ବର୍ଷ ଆଗରୁ ଆପ୍ଲାଏ କରିଥିଲେ, ଯଦି ଏପର୍ଯ୍ୟନ୍ତ ଘର ମିଳିନାହିଁ, ତ ଆପଣମାନେ ଏବେ ଡିଜିଟାଲ୍ ପ୍ଲାଟଫର୍ମରେ ଅନଲାଇନ୍ରେ ଆବେଦନ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। କାହିଁକିନା ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଏପଟ ସେପଟ ହେଉଛି, ଯାହାଫଳରେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ସେମାନଙ୍କୁ ମଧ୍ୟ ଘରଟିଏ ମିଳିପାରୁନାହିଁ। ତ ଆପଣଙ୍କୁ ନିଶ୍ଚୟ ଭାବେ ଆପଣମାନେ ଅନଲାଇନ୍ରେ କରନ୍ତୁ, ଆପଣଙ୍କୁ ମଧ୍ୟ ଘରଟିଏ ମିଳିପାରିବ। ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଟୀକା ନ ଆସିବା ଯାଏଁ ରାଜ୍ୟରେ କଠୋର କୋଭିଡ ନିୟମ ଜାରି କରନ୍ତୁ। ସମ୍ପ୍ରତି ଦେଶରେ ମହାମାରୀ କରୋନା ଭାଇରସ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ଲୋକମାନେ ଯେପରି ଢଙ୍ଗରେ କୋଭିଡ-19 ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ସେଥିରେ ଆଜି ନିଜର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ଦେଶରେ ଦୈନନ୍ଦିନ ଉତ୍ସବ ପାଳିତ ହେଉଛି, ରାଜ୍ୟରେ ଶୋଭାଯାତ୍ରା ବହୁଛି, 60% ଲୋକେ ମୁହଁରେ କୌଣସି ମାସ୍କ ପିନ୍ଧୁନାହାନ୍ତି, 30% ଲୋକେ ମାସ୍କ ଥୋଡ଼ରେ ପିନ୍ଧୁଛନ୍ତି। ଏସବୁ କ'ଣ ଚାଲିଛି? ପରିସ୍ଥିତିରେ କିଛି କଠୋର ପଦକ୍ଷେପ ନେବା ସମୟ ଆସିଛି। ନଭେମ୍ବର ଠାରୁ ପରିସ୍ଥିତି ଖରାପ ହେବାରେ ଲାଗିଛି। ଯଦି କୌଣସି କଠୋର ପଦକ୍ଷେପ ନିଆ ନଯାଏ, ତେବେ କେନ୍ଦ୍ର ସରକାର ଯାହାକି ନିଆଯାଇଥିବା ସମସ୍ତ ଉଦ୍ୟମ ବ୍ୟର୍ଥ ଯିବ ବୋଲି ଖଣ୍ଡପୀଠ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀଙ୍କୁ ଏଣିକି କରାଯିବ ନପୁଂସକ, ଯାହାକି କ୍ୟାବିନେଟ୍ରେ ମିଳିଲା ଅନୁମୋଦନ। ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ଦେବାକୁ ପ୍ରସ୍ତୁତ ହେଉଛି ପାକିସ୍ତାନ ସରକାର। ଏଣିକି ଦୁଷ୍କର୍ମକାରୀକୁ ନପୁଂସକ କରିବାକୁ ପାକିସ୍ତାନ କ୍ୟାବିନେଟ୍ରେ ଦୁଇଟି ଆଦେଶକୁ ମଞ୍ଜୁରୀ ଦିଆଯାଇଛି। ପାକିସ୍ତାନରେ ବଳାତ୍କାର ଅପରାଧ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଫେଡେରାଲ ଯାହାକି କ୍ୟାବିନେଟ୍ ଦୁଇଟି ବଳାତ୍କାର ବିରୋଧୀ ନିୟମକୁ ଅନୁମୋଦନ କରିଛି। ଏହି ନିୟମରେ ଉଦ୍ଦିଷ୍ଟ ହେଉଛି ଯେ ଯାହାକି ଦୁଷ୍କର୍ମକାରୀଙ୍କୁ ଯୌନ କ୍ଷମତା ହ୍ରାସ କରିବା ଏବଂ ଫାଶୀ ଭଳି କଠୋର ଦଣ୍ଡ ଦେବା ପାଇଁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି।